ସ୍ପେଶାଲ କ୍ଷୀରୀ ଆଉ ଚିତଉ ପିଠା ମୁଁ ବନେଇଛି। ମୋର ଆଜି ଉପବାସ, ତ ମୁଁ ସେଇଆ ଖାଇବି। ଚାଲନ୍ତୁ ଦେଖିବା କେମିତି କ୍ଷୀରୀ ଆଉ ଚିତଉ ପିଠା ହେବ। ତା'ର ଭିଡ଼ିଓ। କ୍ଷୀରିଟା ବହୁତ ଇଜି ପ୍ରଣାଳୀରେ ହେଉଛି, ତ ବହୁତ କମ୍ ସମୟ ଲାଗିବ। ତ ଦେଖନ୍ତୁ, ଏମିତି ହିଁ ବନେଇବେ। ସେଥିପାଇଁ କିଛି ଚାଉଳ, ଚିନି, ଲୁଣ, ଘିଅ, କାଜୁ, ଅଳେଇଚ ଗୁଣ୍ଡ ଆଉ କେଶର। ଏବେ ମୁଁ ଗ୍ୟାସ୍ ଅନ୍ କରି କ୍ଷୀର ପ୍ରଥମେ ଗରମ କରିନେବି। ଚାଲନ୍ତୁ ଦେଖନ୍ତୁ, ମୁଁ କ୍ଷୀର ଗରମ କରିବା ଷ୍ଟାର୍ଟ କରିଛି। ଏବେ ଆମେ ଆଉ ଗୋଟେ ସାଇଡ଼୍ରେ କ୍ଷୀରି ପାଇଁ ଚାଉଳ ଆମେ ଭାଜି ନେବା। ତ ପ୍ରଥମେ ଗ୍ୟାସ୍ ଅନ୍ କରିକି ପ୍ରେସର୍ କୁକର୍ରେ ବସାଉଛି। ତ ସେଥିରେ କିଛି ଦେଖନ୍ତୁ, ଏପଟେ ଆମର କ୍ଷୀର ଉତୁରିବା ଷ୍ଟାର୍ଟ ହେଲାଣି। ତ ଏହା ଗୋଟେ ଥର ଉତୁରା ଆସିଲେ ଆମେ ବନ୍ଦ କରିଦେବା। ପ୍ରେସର୍ ତାତିଗଲାଣି, ତ ଏବେ ଆମେ ସେଥିରେ କିଛି ଘିଅ ଆଡ଼୍ କରିଦେବା। ଦେଖନ୍ତୁ, କିଛି ଘିଅ ଆଡ଼୍ କରିଦେଉଛି। ଘିଅଟା ତାତିଗଲାଣି, ତ ଆମେ ସେଥିରେ ଚାଉଳ ଆଉ ଅଳେଇଚ ଗୁଣ୍ଡକୁ ଏକା ସାଙ୍ଗରେ ପକାଇ ଭାଜି ନେବା। ପକାଇ ଦେଇଛି ଏବେ ଚାଉଳ ଆଉ ଅଳେଇଚ। ତ ଆମେ ଏବେ ଭାଜି ନେବା ତାକୁ ଭଲ ଭାବରେ। ଦେଖନ୍ତୁ, ଭାଜିବା ଷ୍ଟାର୍ଟ କରୁଛି। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ସହଜ ଉପାୟ, ଏମିତି ହିଁ ବନେଇବେ, ଦେଖିବେ ଆରାମସେ କମ୍ ସମୟ ଭିତରେ ଆପଣଙ୍କର କ୍ଷୀରି ବନେଇ ପ୍ରସ୍ତୁତ ହେଇଯିବ। ଏବେ ଆମେ ପାଣି ଆଡ଼୍ କରିଦେବା। ତ ମୁଁ ଚାଉଳ ନେଇଥିଲି 150 ଗ୍ରାମ, ତ ମୁଁ ସେଥିରେ 1.5 ଗ୍ଲାସ୍ ପାଣି ଦେଉଛି। ଦେଖନ୍ତୁ, 1.5 ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇସାରିଛି। ଏବେ କେଶର ତା ଦେହରେ ପକାଇବା। ବେଶୀ ନୁହଁ, 8-10ଟା ଷ୍ଟିକ୍ ପକାନ୍ତୁ। ତ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଢାଙ୍କି ଦୁଇଟା କି ଗୋଟେ ଅଛି। ତ ଏବେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଏମିତି ହେଇଛି। ତ ଏବେ ଆମେ କ'ଣ କରିବା ନା, ତାକୁ ଟିକେ ପ୍ରେସ୍ କରିଦେବା। ସେଇ ଯେଉଁ ଚାଉଳକୁ ଟିକେ ପ୍ରେସ୍ କରିଦେବା। ଚାଉଳକୁ ପ୍ରେସ୍ କରିଦେଇଛି। ଗ୍ୟାସ୍ଟିକୁ ଅନ୍ କରି ସେଥିରେ ଚିନି ଆଡ଼୍ କରନ୍ତୁ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ନେଇପାରିବେ। ତ ଚାହିଁଲେ ବେଶୀ ନେଇପାରିବେ, ନହେଲେ କମ୍ ବି ନେଇପାରିବେ। ଏବେ ସେଥିରେ କ୍ଷୀର ଆଡ଼୍ କରିଦେଉଛି। ତାପରେ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଭଲ ଭାବରେ ତାକୁ ଗୋଳେଇ ନେଇ ଆମେ ଫୁଟିବାକୁ ଛାଡ଼ିଦେବା। ଏଇଟା ଦେଖିବେ ଆରାମସେ ଆପଣଙ୍କର 15 ମିନିଟ୍ ଭିତରେ ହେଇଯିବ। ତ ନର୍ମାଲି କ୍ଷୀରି କରିବା ତ ଆମର ବହୁତ ଟାଇମ୍ ଲାଗିଥାଏ। ତ ଆପଣ ଏମିତି କରନ୍ତୁ, ବହୁତ କମ୍ ସମୟ ଭିତରେ ହେଇଯିବ। ଭଲ ଭାବରେ ମିକ୍ସ କରିକି ଆମେ ଫୁଟିବାକୁ ଛାଡ଼ିଦେବା।
ହେଇଗଲାଣି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ଚାଉଳ ଆମେ ବାଟି ନେବା। ଚାଉଳକୁ ଭଲ ଭାବରେ ଧୋଇକି ମୁଁ ନେଇଯାଇଛି। ଏବେ ମୁଁ ବାଟି ନେବା ଚାଉଳଟିକୁ। ଚାଉଳ ବାଟି ନେଇଯାଇଛି। ସେଥିରେ ଆମେ ଗୁଡ଼ ଏବେ ଆଡ଼୍ କରିବା। ଗୁଡ଼ଟିକୁ ଭଲ ଭାବରେ କ୍ରସ୍ କରିନେବା, କାରଣ ଏଇଟା ଯେଉଁ ମୁଣ୍ଡା ମୁଣ୍ଡା ହୋଇଥାଏ, ତ ବାଲି ଯେଉଁ କୁହନ୍ତି ଆମ ସାଇଡ଼୍ରେ, ସେଇ ଗୁଡ଼ ତ ସେଟା ଆକ୍ଚୁଆଲି ମୁଣ୍ଡା ହିଁ ହେଇକି ଥାଏ। ତାକୁ ଆମେ ପ୍ରେସ୍ କରିନେବା, ଚକଟିବା ଟାଇମ୍। ଏବେ କଦଳୀ ଆଡ଼୍ କରିଦେବା।
ବାହାରିଛି ନା କଣ ପା ଅଙ୍ଗନବାଡ଼ିରେ?
କଦଳୀ ଆଡ଼୍ କରିସାରିବା ପରେ ଭଲ ଭାବରେ ସବୁଯାକ ଚକଟିକି ମିଶାଇ ଦେବା। ଭଲ ଭାବେ ଏବେ ଚକଟି ହୋଇଯାଇଛି। ଦେଖନ୍ତୁ, ଏବେ ଏଥିରେ ଲୁଣ ଆଡ଼୍ କରିଦେବା। ତ ତାଙ୍କୁ ଗୁରୁବାରରେ ପିଠା ଖାଇବାକୁ ଏମିତି ନର୍ମାଲି ଭଲ ଲାଗେନି, ସେଥିପାଇଁ ମୁଁ ଭଜା ବି କରୁଛି। ଆଉ ଏବେ ସାଇଡ଼୍ରେ କ୍ଷୀର ଗରମ କରୁଥିଲି, ତ କ୍ଷୀର ଗରମ କରିସାରିଛି। ଏବେ ରୁଟି କରିବି। ଭଜା ଆକ୍ଚୁଆଲି ଅଲରେଡ଼ି ହେଇ ଆସିଲାଣି, ଆଉ କମ୍ ଟାଇମ୍ ଭିତରେ ସରିଯିବ। ତ ରୁଟି ଭଜା ସରିଲା ପରେ ମୁଁ ପିଠା କରିବି। ରୁଟି ଭଜା ସରିଯାଇଛି। ଏବେ ତାୱା ବସେଇ ଗରମ କରି ନେଇଯାଇଛି। ତ ଏବେ ତେଲ ଘଷା ପକାଇବି। ଏବେ ଚାଲନ୍ତୁ ପିଠା ଷ୍ଟାର୍ଟ କରିବା। ପିଠା ବେଶୀ ବଡ଼ ବଡ଼ କରିବେନି, ବଡ଼ ବଡ଼ କଲେ ଆକ୍ଚୁଆଲି ଭଲ ଲାଗେନି। ତ ଚିତଉ ପିଠା ଆକ୍ଚୁଆଲି ଛୋଟିଆ ହିଁ ହୁଏ। ଏହିପରି ଭାବରେ ଆମେ ପିଠା ସବୁଗୁଡ଼ା କରିନେଇଯିବା। ଆକ୍ଚୁଆଲି ଟିକେ ଭିଡ଼ିଓ କରିବାକୁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୁଁ ତ ଭଲ ଲାଗିଥିଲେ please like, share and subscribe କରିଦିଅନ୍ତୁ।